ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା ନୋବେଲ ପ୍ରାଇଜ୍ ଉପରେ। ଆପଣମାନେ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣମାନେ ଯାହା ବି ଏକ୍ଜାମିନେସନ୍ ଦେଉଛନ୍ତି, ସେଥିରେ ଆୱାର୍ଡ଼ ଆଉ ଅନର ଉପରେ କୋଶ୍ଚିନ୍ ଡେଫିନେଟଲି ପଚାରୁଛି। ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଏଥିରେ ଆମେ ନୋବେଲ ପ୍ରାଇଜ୍ ଉପରେ ଡିସ୍କସନ୍ କରିବା, ଡିଟେଲରେ ସବୁକିଛି ଆନାଲିସିସ୍ କରିବା। ଆପଣମାନଙ୍କର ରିସେଣ୍ଟଲି ନୋବେଲ ପ୍ରାଇଜ୍ ଯେଉଁମାନଙ୍କୁ ମିଳିଛି, ସେମାନଙ୍କର ନେମ୍ ଆପଣମାନେ କେମିତି ମନେ ରଖିବେ, ତା'ର ଟ୍ରିକ୍ ମଧ୍ୟ ଡିସ୍କସନ୍ କରିବା। ସୋ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିସାରିଲା ପରେ ଆପଣମାନଙ୍କୁ ସବୁକିଛି ଡିଟେଲରେ ବୁଝା ପଡ଼ିଯିବ। ପ୍ରଥମତଃ ଆପଣମାନେ ଏଇଠି ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛି ପିକ୍ଚର ଆଲଫ୍ରେଡ୍ ନୋବେଲଙ୍କର, ଯାହାଙ୍କ ପାଇଁ ନୋବେଲ ପ୍ରାଇଜ୍ ଦିଆଯାଉଛି। ଇନଡାଇରେକ୍ଟଲି ଆପଣମାନେ ଏଇଟା ମଧ୍ୟ ଜାଣିଥିବେ, ଡାଇନାମାଇଟ୍ର ଇନଭେନସନ୍ ମଧ୍ୟ ସିଏ କରିଥିଲେ। କ୍ଲିଅର? ଏବେ ଡିଟେଲରେ ସବୁକିଛି ଡିସ୍କସନ୍ କରିବା। ପ୍ରଥମତଃ ନୋବେଲ ପ୍ରାଇଜ୍ କେଉଁ କେଉଁ ସେକ୍ଟରରେ ଦିଆଯାଏ ବା କେଉଁ କେଉଁ କ୍ୟାଟେଗୋରୀରେ ଦିଆଯାଏ, ସେଇଟା ପ୍ରଥମେ ଆପଣମାନେ ଦେଖିନିଅନ୍ତୁ। ଏଇଠି ଆଲଫ୍ରେଡ୍ ନୋବେଲଙ୍କର ଫଟୋ ମଧ୍ୟ ଅଛି ସିଟିଂ ପୋଜିସନ୍ର। ନୋବେଲ ପ୍ରାଇଜ୍ ଟୋଟାଲ୍ ଛଅଟା ଡିଫରେଣ୍ଟ କ୍ୟାଟେଗୋରୀରେ ଦିଆଯାଏ। କ'ଣ କ'ଣ? ଗୋଟେ ହେଲା ଫିଜିକ୍ସ, ଗୋଟେ ହେଲା କେମିଷ୍ଟ୍ରି, ଗୋଟେ ହେଲା ମେଡ଼ିସିନ, ଗୋଟେ ହେଲା literature, peace and economics. Clear? ଦେଖନ୍ତୁ, ପ୍ରଥମତଃ ଯେତେବେଳେ ଷ୍ଟାର୍ଟ ହେଇଥିଲା ନୋବେଲ ପ୍ରାଇଜ୍, ସେତେବେଳେ ଟୋଟାଲ୍ ପାଞ୍ଚଟା କ୍ୟାଟେଗୋରୀରେ ଦିଆଯାଉଥିଲା। ଫିଜିକ୍ସ, କେମିଷ୍ଟ୍ରି, ମେଡ଼ିସିନ, ଲିଟରେଚର୍ ଆଉ ପିସ୍ରେ ଦିଆଯାଉଥିଲା। ଇକୋନୋମିକ୍ସ, ସାଇନ୍ସ ସେତେବେଳେ ଆଡ଼୍ ହେଇନଥିଲା। ଏଇଟା କେଉଁ ସମୟର କଥା? 1901ର, ମାନେ 1901 ମସିହାର ଘଟଣା। 1901 ମସିହାରେ ପ୍ରଥମ ଥର ପାଇଁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। କେତେଟା କ୍ୟାଟେଗୋରୀରେ? ଟୋଟାଲ୍ ପାଞ୍ଚଟା କ୍ୟାଟେଗୋରୀରେ। ଯେତେବେଳେ 1968 ହେଲା, ସେତେବେଳେ ଇକୋନୋମିକ୍ ସାଇନ୍ସର ନୋବେଲ ପ୍ରାଇଜ୍ ଇନକ୍ଲୁଡ଼ କରାଗଲା। ପ୍ରଥମ ଥର ପାଇଁ ଇକୋନୋମିକ୍ ସାଇନ୍ସରେ ନୋବେଲ ପ୍ରାଇଜ୍ କେବେ ଦିଆଗଲା? 1969 ମସିହା ବା 1969ରେ ଦିଆଗଲା। କ୍ଲିଅର? ଏତିକି ବୁଝିପାରିଲେ? କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମିନେସନରେ ଡାଇରେକ୍ଟ ମଧ୍ୟ ପଚାରିଛି, ନୋବେଲ ପ୍ରାଇଜ୍ ଟୋଟାଲ୍ କେତେଟା କ୍ୟାଟେଗୋରୀରେ ଦିଆଯାଏ? ଏବେ ଟୋଟାଲ୍ ଛଅଟା କ୍ୟାଟେଗୋରୀରେ ଦିଆଯାଉଛି। ପ୍ରଥମେ ସେଇଟା ପାଞ୍ଚଟା କ୍ୟାଟେଗୋରୀ ଥିଲା। କ୍ଲିଅର? କୋଶ୍ଚିନ୍ ଏକ୍ଜାମିନେସନରେ ଏଇଟା ବି ପଚାରେ, ନୋବେଲ ପ୍ରାଇଜ୍ କେଉଁ କେଉଁ କ୍ୟାଟେଗୋରୀରେ ଦିଆଯାଏ, କ'ଣ କ'ଣ କ୍ୟାଟେଗୋରୀର ନେମ୍ ମଧ୍ୟ ପଚାରେ। Physics, chemistry, medicine, literature, peace ଆଉ ଇକୋନୋମିକ୍ ସାଇନ୍ସ ଆପଣମାନେ ଡିଟେଲରେ ମନେ ରଖିବେ। ମନେ ରଖିବା ପାଇଁ ବହୁତ ଇଜି। ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି ଆପଣମାନେ ଜାଣିଥିବେ, ଗୋଟେ PCM ପିଲାମାନେ ନିଅନ୍ତି +2 ସାଇନ୍ସରେ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନିଅନ୍ତି। କିନ୍ତୁ ଆପଣମାନେ ଏଇଠି ମନେ ରଖିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ବଦଳରେ ମେଡ଼ିସିନ ମନେ ରଖିବେ। PCM complete ହେଇଗଲା। ତାପରେ ଲିଟରେଚର୍ ତ ସମସ୍ତଙ୍କ ଜାଗାରେ ଥାଏ, ଲିଟରେଚର୍ ସମସ୍ତେ ଡେଫିନେଟଲି ପଢ଼ନ୍ତି। ତା ସହିତ ପିସ୍, ଶାନ୍ତି, ଏଇଟାକୁ ଆପଣମାନେ ଏମିତି ରିଲେଟ୍ କରିକି ମନେ ରଖିପାରିବେ। ତାପରେ ଇକୋନୋମିକ୍ ସାଇନ୍ସ ଆପଣମାନଙ୍କର ଲେଟ୍ରେ ଆଡ଼୍ ହେଇଛି, ସେଇଟାକୁ ଆପଣମାନେ ମଧ୍ୟ ଇନକ୍ଲୁଡ଼ କରିକି ମନେ ରଖିପାରିବେ। ଏତିକି ଆପଣମାନେ ପୁରା କମ୍ପ୍ଲିଟ୍ ମାଇଣ୍ଡରେ ସେଟ୍ କରିକି ରଖିବେ। ଫାଷ୍ଟ 1901ରେ ଦିଆଯାଇଛି, 1968ରେ ଇକୋନୋମିକ୍ ସାଇନ୍ସକୁ ଇନକ୍ଲୁଡ଼ କରାଗଲା, 1969ରେ ପ୍ରଥମ ଥର ପାଇଁ ଇକୋନୋମିକ୍ ସାଇନ୍ସରେ ନୋବେଲ ପ୍ରାଇଜ୍ ଦିଆଗଲା। ଏତିକି କ୍ଲିଅର? ତାପରେ ଏବେ ଆମେ ଦେଖିବା ନୋବେଲ ପ୍ରାଇଜ୍ରେ ଆକ୍ଚୁଆଲି ମିଳେ କ'ଣ। ନୋବେଲ ପ୍ରାଇଜ୍ରେ ତିନିଟା ଜିନିଷ ମିଳେ। ପ୍ରଥମତଃ ଗୋଟେ ମେଡ଼ାଲ ମିଳେ। ମେଡ଼ାଲ ହେଉଛି ଆପଣମାନଙ୍କର ଗ୍ରୀନ୍ ଗୋଲ୍ଡ ପ୍ଲେଟେଡ଼ ଗୋଟେ ମେଡ଼ାଲ ମିଳେ। ସେଥିରେ ଟୋଟାଲ୍ 24 କ୍ୟାରେଟ୍ର ଗୋଲ୍ଡ ଥାଏ, ଗ୍ରୀନ୍ ଗୋଲ୍ଡ। ସୋ ମେଡ଼ାଲ ଗୋଟେ ମିଳିଲା, ତା ସାଙ୍ଗରେ ଗୋଟେ ପର୍ସନାଲ ଡିପ୍ଲୋମା ମଧ୍ୟ ମିଳେ। ତା ସାଙ୍ଗରେ ଆଉ କ'ଣ ମିଳେ? କ୍ୟାସ୍ ପ୍ରାଇଜ୍। କେତେ ଟଙ୍କା ମିଳେ? 10 ମିଲିୟନ ସ୍ୱେଦିଶ କ୍ରନର, ବୁଝିପାରିଲେ? ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣମାନେ କହିପାରିବେ ଇଣ୍ଡିଆନ୍ ରୁପିଜ୍ରେ ସେଇଟା 7.6 କ୍ରୋର୍ ଆପ୍ରୋକ୍ସିମେଟ୍ ହେବ। ଏତିକି ବୁଝିଗଲେ? ଏଇ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଏଇ ଫଟୋଟା ମୁଁ ଏଇଥିପାଇଁ ଆଣିଛି, ଏଥିରେ ତିନିଟା ଜିନିଷ ଆପଣମାନଙ୍କର କ୍ଲିୟର ହେଇଯିବ। ପ୍ରଥମତଃ ମେଡ଼ାଲ ଦେଖନ୍ତୁ, ଏଇଠି ମେଡ଼ାଲ ରଖାଯାଇଛି। ତାପରେ ପର୍ସନାଲ ଡିପ୍ଲୋମା, ଏଇଠି ପର୍ସନାଲ ଡିପ୍ଲୋମା ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ଯେଉଁ ମଣିଷଙ୍କର ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି କୈଳାସ ସତ୍ୟାର୍ଥୀ, ଆମ ଇଣ୍ଡିଆନ୍ ଜଣେ, ଯାହାଙ୍କୁ 2014ରେ ମିଳିଥିଲା ନୋବେଲ ପ୍ରାଇଜ୍। କ୍ଲିଅର? ଦେଖନ୍ତୁ, ଇଜିଲି ମନେ ରଖିବେ, ଏଇ କୋଶ୍ଚିନ୍ ବହୁତ ଥର ଆପଣମାନଙ୍କର ଏକ୍ଜାମିନେସନରେ ରିପିଟ୍ ହେଇଛି। ଏମିତିକି ରିସେଣ୍ଟଲି ଆପଣମାନଙ୍କର OSSC CGL ଏକ୍ଜାମିନେସନରେ ମଧ୍ୟ ପଚାରିଥିଲା, ଅପସନ୍ ଦେଇଥିଲା, ପଚାରିଥିଲା କି ସେମାନଙ୍କ ମଧ୍ୟରୁ କାହାକୁ ନୋବେଲ ପ୍ରାଇଜ୍ ମିଳିନି ବୋଲି ପଚାରିଥିଲା। କୈଳାସ ସତ୍ୟାର୍ଥୀ ନାଁ ମଧ୍ୟ ଥିଲା। OSSC CGL ୟା OSSCର ଅନ୍ୟ କୌଣସି ଏକ୍ଜାମିନେସନରେ ଏମିତି ପଚାରିଥିଲା, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, 2014ରେ ଦୁଇ ଜଣଙ୍କୁ ପିସ୍ ପ୍ରାଇଜ୍ ମିଳିଥିଲା, ନୋବେଲ ପିସ୍ ପ୍ରାଇଜ୍, ଯେଉଁଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସୋ 2014ରେ କାହାକୁ କାହାକୁ ମିଳିଥିଲା? ଜଣେ ହେଇଗଲେ କୈଳାସ ସତ୍ୟାର୍ଥୀ ଇଣ୍ଡିଆନ୍, ଆଉ ଜଣେ ପାକିସ୍ତାନୀ, ତାଙ୍କ ନାଁ ହେଲା କ'ଣ? ମାଲାଲା ୟୁସୁଫଜାଇ। ଆପଣମାନେ ସେଇଟାକୁ ମନେ ରଖିପାରିବେ। ବହୁତ କମ୍ ଏଜ୍, ସବୁଠାରୁ ୟଙ୍ଗ ଏଜ୍ରେ ଦିଆଯାଇଛି ମାଲାଲା ୟୁସୁଫଜାଇଙ୍କୁ Nobel peace prize. Clear? So 2014ରେ ଦୁଇ ଜଣଙ୍କୁ, ଜଣେ ଇଣ୍ଡିଆନ୍, ଜଣେ ପାକିସ୍ତାନୀ। ସୋ ଜଣେ ହେଇଗଲେ କୈଳାସ ସତ୍ୟାର୍ଥୀ, ଆଉ ଜଣେ ହେଇଗଲେ ମାଲାଲା ୟୁସୁଫଜାଇ। ଏତିକି କ୍ଲିୟର ହେଇଗଲା। କୈଳାସ ସତ୍ୟାର୍ଥୀଙ୍କ ଫଟୋ ଏଇଠି ଆପଣମାନେ ଦେଖିପାରୁଥିବେ। ଏବେ ଯିବା 2022। ରିସେଣ୍ଟଲି ଆପଣମାନେ ଯଦି ଦେଖିବେ, 2023ର ନୋବେଲ ପ୍ରାଇଜ୍ ଏପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇନି। ଏଇଟା ହେଉଛି 2022ର ରିସେଣ୍ଟ ଏକ୍ଜାମିନେସନ୍ ପାଇଁ। 2022 ଆମ ପାଇଁ ଇମ୍ପୋର୍ଟାଣ୍ଟ ହେବ। କ'ଣ ପାଇଁ? କାରଣ ଏପର୍ଯ୍ୟନ୍ତ 2023ର ରିଲିଜ୍ ହେଇନି।
ସୋ ଦେଖିବା 2022ରେ କେଉଁ କେଉଁ କ୍ଷେତ୍ରରେ ମିଳିଛି, କେଉଁ କେଉଁ କ୍ୟାଟେଗୋରୀରେ ମିଳିଛି ଆଉ କାହାକୁ ମିଳିଛି। ଆମେ ତାକୁ କେମିତି ମନେ ରଖିବା, ସେ ବିଷୟରେ ମଧ୍ୟ ଡିଟେଲରେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମତଃ ଡିସ୍କସନ୍ କରିବା ଫିଜିକ୍ସ ଉପରେ। ଫିଜିକ୍ସରେ ଟୋଟାଲ୍ ତିନି ଜଣଙ୍କୁ ମିଳିଛି। ମନେ ରଖନ୍ତୁ, ନୋବେଲ ପ୍ରାଇଜ୍ ମ୍ୟାକ୍ସିମମ୍ ତିନି ଜଣ ପର୍ସନାଲକୁ ଗୋଟେ କ୍ୟାଟେଗୋରୀରେ ମିଳିପାରିବ। ଯେମିତିକି ଫିଜିକ୍ସରେ ମ୍ୟାକ୍ସିମମ୍ ତିନି ଜଣ ଲୋକଙ୍କୁ ମିଳିପାରିବ। କିନ୍ତୁ ଅର୍ଗାନାଇଜେସନକୁ ଯଦି ମିଳିଲା, ଅର୍ଗାନାଇଜେସନ୍ କ୍ଷେତ୍ରରେ ଗୋଟେ ଅର୍ଗାନାଇଜେସନରେ ତିନି ଜଣରୁ ଅଧିକ ମେମ୍ବର ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଅର୍ଗାନାଇଜେସନକୁ ମଧ୍ୟ ମିଳିପାରିବ। ସୋ ଫିଜିକ୍ସରେ କାହାକୁ କାହାକୁ ମିଳିଛି? ଆଣ୍ଟନ୍ ଜେଲିଙ୍ଗର, ତା ସହିତ ଜନ୍ କ୍ଲାଉଜର, ଆଲାଇନ୍ ଆସ୍ପେକ୍ଟ। ଏଇ ତିନିଟା ନାଁ କିନ୍ତୁ ଆପଣମାନଙ୍କୁ ନେମ୍ ମନେ ରଖିବା ପାଇଁ ଡିଫିକଲ୍ଟ ହେଇପାରେ। ଇଜି କେମିତି ହେବ ଦେଖନ୍ତୁ। ଆମେ ତିନିଟା ପିକ୍ଚର ମନେ ରଖିବା। ଯଦି ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ, ପ୍ରଥମତଃ ଜେଲ୍ ଗୋଟେ ପିକ୍ଚର, ଜନ୍ ଗୋଟେ ପିକ୍ଚର, ଏଲିଏନ୍ ଗୋଟେ ପିକ୍ଚର। ଏଇ ତିନିଟା ପିକ୍ଚରକୁ ଦେଖନ୍ତୁ, ରିଲେଟ୍ କରନ୍ତୁ। ଜେଲ୍ ମିନ୍ସ, ଆପଣମାନେ ଏଇଠି ଦେଖନ୍ତୁ, Jail means Zeilinger, John means John Clauser, Alien means Alain Aspect. Clear? ଏଇ ତିନିଟା ପିକ୍ଚର ସହିତ ଜନ୍ର ଫିଜିକ୍ସ ସହିତ ରିଲେଟ୍ କରିବେ। ଫିଜିକ୍ ମିନ୍ସ ଜନ୍ର ବଡି କଥା କହୁଛି, ଫିଜିକ୍ସ ନୁହେଁ, ଫିଜିକ୍। ସୋ ଜନ୍ର ଫିଜିକ୍ସ ସହିତ ରିଲେଟ୍ କରିବେ। ଫିଜିକ୍ସ ଆମ ପାଇଁ ଇଜି ହେଇଗଲା। ଫିଜିକ୍ ଆଉ ଫିଜିକ୍ସ ଆପଣମାନେ ଦୁଇଟାକୁ ରିଲେଟ୍ କଲେ, ଏଇ ତିନିଟା ପିକ୍ଚରକୁ ମାଇଣ୍ଡରେ ମନେ ରଖିବେ। ଗୋଟେ ହେଲା ଜେଲ୍, ଗୋଟେ ହେଲା ଜନ୍, ଗୋଟେ ହେଲା ଏଲିଏନ୍। କ୍ଲିଅର? ସୋ ନେମ୍ ଆପଣମାନଙ୍କୁ ଅପସନ୍ରେ ମିଳିଯିବ। ଏଇଠି ଜେଲିଙ୍ଗର ଅଛି, ଏଇଠି ଜନ୍ ଅଛି, ଏଇଠି ଆଲାଇନ୍ ଅଛି। ଆପଣମାନେ କମ୍ପେୟାର କରିକି ଆନ୍ସର୍ କରିପାରିବେ ଇଜିଲି। ଏମିତି ହିଁ ଟ୍ରିକ୍ରେ ମନେ ରଖିବା, କାରଣ ନେମ୍ ମନେ ରଖିବା ଏତେ ଇଜି ନୁହେଁ, କାରଣ ଆମର କଲଚର ସହିତ ନେମ୍ ରିଲେଟ୍ ହେଉନି। ଯଦି ଆମର କୈଳାସ ସତ୍ୟାର୍ଥୀ ହେଲେ ଆମେ ମନେ ରଖିପାରିବା ଆମର ଇଣ୍ଡିଆନ୍ ନେମ୍। ସୋ ଆଗକୁ ବଢ଼ିବା। ଫିଜିକ୍ସ ଆପଣମାନଙ୍କର ତିନିଟା ମନେ ରହିଲା, ଜେଲ୍, ଜନ୍, ଏଲିଏନ୍। ତାପରେ ଏଇଠି ତାଙ୍କର ଡିଟେଲ୍ ଡିସ୍କସନ୍ କରାଯାଇଛି। ନୋବେଲ ପ୍ରାଇଜ୍ ଫିଜିକ୍ସ 2022ରେ ପ୍ରାଇଜ୍ର ମୋଟିଭେସନ୍ କ'ଣ ଥିଲା, ଆପଣମାନେ ଚାହିଁଲେ ପଢ଼ିପାରିବେ, ନ ପଢ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ୱାନ୍ ଡେ ଏକ୍ଜାମିନେସନ୍ ପାଇଁ ସେମିତି କିଛି ଡିଫିକଲ୍ଟ ନୁହେଁ, ଖାଲି ଡାଇରେକ୍ଟ ପଚାରିବ କାହାକୁ ମିଳିଥିଲା, କେଉଁଥିରେ ମିଳିଥିଲା। ଯଦି ଆପଣମାନେ ଅଧିକ କିଛି ହାୟର ଏକ୍ଜାମିନେସନ୍ ଦେଉଛନ୍ତି, ଯେମିତିକି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ, ଯେମିତିକି ସିଭିଲ୍ ସର୍ଭିସ୍ ପାଇଁ ଆପଣମାନେ ଯଦି ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଡିପ୍ଲି ଦେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆମେ ଏବେ ଡାଇରେକ୍ଟ ଦେଖିବା Nobel Prize in chemistry. Physics ଗଲା, ଗୋଟେ କ୍ୟାଟେଗୋରୀ ଗଲା। ତାପରେ କେମିଷ୍ଟ୍ରି। କେମିଷ୍ଟ୍ରିରେ ମଧ୍ୟ ତିନି ଜଣଙ୍କୁ, ହାଏଷ୍ଟ ତିନି ଜଣଙ୍କୁ ମିଳିପାରିବ। କ'ଣ କ'ଣ ନେମ୍? ଜଣଙ୍କ ନେମ୍ ହେଲା କେ ବ୍ୟାରି ସାର୍ପଲେସ୍, ଆଉ ଜଣେ ମର୍ଟେନ୍ ମେଲଡାଲ, ଆଉ ଜଣେ କ୍ୟାରୋଲିନ୍ ବ୍ୟାର୍ଟୋଜି। ଦେଖନ୍ତୁ, ତିନିଟା ନାଁ କେମିତି ମନେ ରଖିବେ? ତିନିଟା ପିକ୍ଚର, ଗୋଟେ ହେଲା ନାଇଫ୍, ଗୋଟେ ହେଲା ମେଡାଲ, ଗୋଟେ ହେଲା କ୍ୟାରି ବ୍ୟାଗ୍ ବା ପଲିଥିନ୍। ଦେଖନ୍ତୁ, ନାଇଫ୍ର ଆପଣମାନେ ଜାଣିଥିବେ ସାର୍ପ ଥାଏ, ସାର୍ପନେସ୍ ଅଧିକ ଥାଏ। ସୋ ସାର୍ପନେସ୍, ଏଠି ସାର୍ପଲେସ୍, ସାର୍ପଲେସ୍ ସହିତ ନାଇଫ୍ ସହିତ ରିଲେଟ୍ କରିବେ। ସାର୍ପନେସ୍, I mean ସାର୍ପଲେସ୍କୁ ସାର୍ପନେସ୍ ସହିତ ରିଲେଟ୍ କରିବେ। ତାପରେ ମେଡାଲ ଅଛି, ମେଲଡାଲ ସହିତ ରିଲେଟ୍ କରିବେ, ମେଡାଲ, ମେଲଡାଲ। କ୍ଲିଅର? ପଲିଥିନ୍ ଅଛି, polythene means carry bag, carry bag means Carolyn Bertozzi. ଏତିକି କ୍ଲିଅର ହେଇଗଲା। ତିନିଟା ନାଁ ଆପଣମାନେ ହିଣ୍ଟରେ ଖାଲି ମନେ ରଖିବେ, knife, medal, polythene. Knife means sharpness, sharpness means Sharpless, ତାପରେ ମେଡାଲ ମିନ୍ସ ମେଲଡାଲ, ତାପରେ ପଲିଥିନ୍ ମିନ୍ସ କ୍ୟାରି ବ୍ୟାଗ୍। ତିନିଟା ନାଁ ଆପଣମାନେ ମନେ ରଖିଲେ, ଜଷ୍ଟ ହିଣ୍ଟରେ ମନେ ରଖିବେ। ତାପରେ କେମିଷ୍ଟ୍ରି ଲ୍ୟାବ୍ର ଗୋଟେ ଫଟୋ। ଏତିକି ଆପଣମାନେ ରିଲେଟ୍ କରିକି ପିକ୍ଚରକୁ ମାଇଣ୍ଡରେ ଆପଣମାନେ ପୁରା ସେଟ୍ କରିପାରିବେ, କାରଣ ପିକ୍ଚର ଅଧିକ ସମୟ ପର୍ଯ୍ୟନ୍ତ ମନେ ରହେ। ଆପଣମାନଙ୍କୁ ଜଣଙ୍କ ନାମ ଅଧିକ ଦିନ ମନେ ରହେନି। ଆପଣମାନେ ମନେ ପକାନ୍ତୁ, ପ୍ରିଭିୟସ୍ ଆପଣମାନେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ କିମ୍ବା ଯେଉଁ କଲେଜରେ ପାଠ ପଢ଼ୁଥିଲେ, ଏବେ ସେଇ ସାଙ୍ଗମାନେ ଭେଟ ହେଲେ ଆପଣମାନେ ଫେସ୍ ରେକଗ୍ନାଇଜ୍ କରିପାରିବେ, କିନ୍ତୁ ନେମ୍ ରେକଗ୍ନାଇଜ୍ କରିବା ଡିଫିକଲ୍ଟ ହେଇଯାଏ। ସେଥିପାଇଁ ପିକ୍ଚର ଅଧିକ ସମୟ ମନେ ରହେ। ସୋ ପିକ୍ଚରକୁ ଆମେ ନେଇକି ପିକ୍ଟୋଗ୍ରାଫିକ୍ ଆମେ ମନେ ରଖିବା। କ୍ଲିଅର? ସୋ କେମିଷ୍ଟ୍ରିର ତିନିଟା ଗଲା। ତାପରେ କେମିଷ୍ଟ୍ରି ପରେ ଏଇଠି କେମିଷ୍ଟ୍ରିର ଏଲାବୋରେଟ୍ ହେଇଛି, ଆପଣମାନେ ପଢ଼ିଲେ ଚଳିବ, ନ ପଢ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମେଡ଼ିସିନ କ୍ଷେତ୍ରରେ ସ୍ୱାନ୍ତେ ପାବୋ। ସ୍ୱାନ୍ତେ ପାବୋ ନେମ୍ କେମିତି ମନେ ରଖିବେ? ଦେଖନ୍ତୁ, ପାବୋ ଅଛି, ପାବୋ ପାଇଁ ଆମେ ପଢ଼ିବା ଟାବୋ। ପାବୋ, ଟାବୋ। Tabo means tablet, I mean Tabo means tablet ନୁହେଁ, ଆମ ଟାବୋ ସହିତ ଟ୍ୟାବଲେଟ୍କୁ ରିଲେଟ୍ କରିବା, ଟ୍ୟାବଲେଟ୍ରୁ ମେଡ଼ିସିନକୁ ଯିବା। ମାନେ ଜଷ୍ଟ ଗୋଟେ ଫର୍ମାଟ୍ ଆପଣମାନେ ମନେ ରଖନ୍ତୁ, ଯେମିତି ଆମକୁ ଗୋଟେ ହିଣ୍ଟ ମିଳିଯାଉ, ଆମେ ଆନ୍ସର୍ ଚୁଜ୍ କରିକି ଆସିବା ଦରକାର। ଆମକୁ ଏଥିରେ PhD କରିବାର ନାହିଁ, ବୁଝିପାରିଲେ କି ନାହିଁ? ଏକ୍ଜାମିନେସନ୍ରେ ଆମକୁ କୋଶ୍ଚିନ୍ ମିଳିବ, କୋଶ୍ଚିନ୍ ଆନ୍ସର୍ ଆମେ କରିକି ଆସିବା ଦରକାର। ସୋ ମେଡ଼ିସିନରେ କାହାକୁ ମିଳିଛି? ସ୍ୱାନ୍ତେ ପାବୋ। ଲାଷ୍ଟରେ ଆମେ ଦେଖିବା ସବୁକିଛି ମନେ ରହିଲା ନା ନାହିଁ, ଲାଷ୍ଟରେ ମଧ୍ୟ ଚେକ୍ କରିବା। ଦେଖନ୍ତୁ, ନୋବେଲ ପ୍ରାଇଜ୍ ଏଇଠି ଡିଟେଲରେ ଡିସ୍କସନ୍ କରାଯାଇଛି ମେଡ଼ିସିନ ଉପରେ। ଏଇଠି ଦେଖନ୍ତୁ, ଏଇଠି କିଛି ହିଣ୍ଟ ନାହିଁ, ଏଇଟା ଗୋଟିଏ ନାଁ ଆପଣମାନେ ଜଷ୍ଟ ଖାଲି ମେମୋରାଇଜ୍ କରିବେ, ସେଟା ହେଲା ଆନି ଏର୍ନକ୍ସ। ଆନି ଏର୍ନକ୍ସ କ'ଣ ହେଇଗଲା? ଇନ୍ ଲିଟରେଚର୍। ଲିଟରେଚର୍ରେ ଆନି ଏର୍ନକ୍ସକୁ ମିଳିଛି। ଏଇଟା ଅଲରେଡ଼ି ଆପଣମାନଙ୍କର OSSCରେ ପଚାରି ସାରିଛି ରିସେଣ୍ଟ ଏକ୍ଜାମିନେସନ୍ରେ, ବୁଝିପାରିଲେ? ସୋ ଆନି ଏର୍ନକ୍ସ ହେଇଗଲା ଆପଣମାନଙ୍କର ଇନ୍ ଲିଟରେଚର୍। ଆମେ କ'ଣ କ'ଣ କ୍ୟାଟେଗୋରୀ ଡିସ୍କସନ୍ କଲେ? ଫିଜିକ୍ସ, କେମିଷ୍ଟ୍ରି, ମେଡ଼ିସିନ ଆଉ ଲିଟରେଚର୍ ଗଲା। ତାପରେ ଆମେ ଆସିଯିବା କେଉଁଥିରେ? ପିସ୍କୁ। ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ମନେ ରଖିବା ବହୁତ ଇଜି ହେଇଯିବ। କ'ଣ ପାଇଁ ଇଜି ହେବ ଦେଖନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଦେଇଛି ସେଣ୍ଟର ଫର୍ ସିଭିଲ୍ ଲିବର୍ଟି, ଏଇଟା ହେଉଛି ଗୋଟେ ଅର୍ଗାନାଇଜେସନ୍। ତାପରେ ମେମୋରିଆଲ, ଏଇଟା ମଧ୍ୟ ଗୋଟେ ଅର୍ଗାନାଇଜେସନ୍।
ଆଲେସ୍ ବାଇଲେଟ୍ସ୍କି। ଏଇଟା ହେଉଛି ଇନ୍ ପର୍ସନାଲ ଜଣକୁ ଗୋଟେ ସିମ୍ପଲ୍ ପର୍ସନକୁ ମିଳିଛି ପିସ୍ ପ୍ରାଇଜ୍। ଦେଖନ୍ତୁ କେମିତି ମନେ ରଖିବେ। ରିସେଣ୍ଟଲି ଆପଣମାନେ ଜାଣିଥିବେ, ବହୁତ ହାଇଲାଇଟେଡ୍ ନ୍ୟୁଜ୍, ରଷିଆ ୟୁକ୍ରେନ୍ର ୱାର୍। ଦେଖନ୍ତୁ, ରଷିଆର ଗୋଟେ ହ୍ୟୁମାନ୍ ରାଇଟ୍ ଅର୍ଗାନାଇଜେସନ୍ ହେଉଛି ମେମୋରିଆଲ। ବୁଝିପାରିଲେ? ରଷିଆର ହେଉଛି ମେମୋରିଆଲ, ରଷିଆର ହ୍ୟୁମାନ୍ ରାଇଟ୍ ଅର୍ଗାନାଇଜେସନ୍ ମେମୋରିଆଲ, ଯାହାକୁ ମିଳିଛି ପିସ୍ ପ୍ରାଇଜ୍। ଯେଉଁଠି ୱାର୍ ହେଇଛି, ସେଇଠି ପିସ୍ ମିଳିଛି। ବୁଝିପାରୁଛନ୍ତି କି ନାହିଁ? ସୋ ୟୁକ୍ରେନ୍ର ଗୋଟେ ହ୍ୟୁମାନ୍ ରାଇଟ୍ ଅର୍ଗାନାଇଜେସନ୍ ହେଉଛି Centre for Civil Liberties. Clear? ମନେ ରଖିଲେ? ରଷିଆ, ୟୁକ୍ରେନ୍, ତାପରେ AB। AB means Ales Bialiatski ମିଳିଛି ନୋବେଲ ପିସ୍ ପ୍ରାଇଜ୍। ମନେ ରଖିଲେ? ତାପରେ ଆଗକୁ ବଢ଼ିବା। ଦେଖନ୍ତୁ, ଯାହା ବି ମୁଁ ଡିସ୍କସନ୍ କରୁଛି, ଭିଡ଼ିଓ ଶେଷରେ ମୁଁ ଦେଖ ଆମେ ଡିସ୍କସନ୍ କରିବା ସେଇଟା ମନେ ରହୁଛି କି ନାହିଁ। ଟ୍ରାଏ କରିବା, କେଉଁଠି ଟିକେ ଟିକେ ମିଷ୍ଟେକ୍ ହେଲେ ତାକୁ ଆମେ ଆମ୍ପ୍ଲିଫାଏ କରିବା। ସୋ ଏଇଠି ଆପଣମାନଙ୍କର ପିସ୍ ପ୍ରାଇଜ୍ ଗଲା। ତାପରେ ଏଇଠି ତାର ଡିଟେଲ୍ ଦିଆଯାଇଛି। ତାପରେ ଦେଖନ୍ତୁ, ନୋବେଲ ପ୍ରାଇଜ୍ ଇନ୍ ଇକୋନୋମିକ୍ସ, ଏଇଟା ଲାଷ୍ଟ। ଆମେ ଡିସ୍କସନ୍ କରିଥିଲେ ଛଅଟା କ୍ୟାଟେଗୋରୀ, ଛଅଟା କ୍ୟାଟେଗୋରୀ ଏଇଟା ଲାଷ୍ଟ ଥିଲା। ସୋ ଲାଷ୍ଟରେ ଦେଖନ୍ତୁ, ଏଠି ମଧ୍ୟ ତିନି ଜଣଙ୍କୁ ମିଳିଛି। ଯେମିତି କୁହାଯାଇଥିଲା, ହାଏଷ୍ଟ ତିନିଟା ପର୍ସନକୁ ଦିଆଯାଇପାରିବ ଅର୍ଗାନାଇଜେସନରେ। ଯେମିତିକି ଆପଣମାନେ ୟା ପୂର୍ବରୁ ଦେଖିଲେ, ଏଇ ଅର୍ଗାନାଇଜେସନରେ ମନେକର 10 ଜଣ ଥିବେ, ସୋ କିଛି ଅସୁବିଧା ନାହିଁ, ଅର୍ଗାନାଇଜେସନକୁ ମିଳିପାରିବ, କିନ୍ତୁ ଇଣ୍ଡିଭିଜୁଆଲ ମିଳିଲେ ମ୍ୟାକ୍ସିମମ୍ ତିନି ଜଣଙ୍କୁ ମିଳିବ। So Nobel Prize in economic ସାଇନ୍ସରେ କାହାକୁ କାହାକୁ ମିଳିଛି? ଫିଲିପ୍ ଡାଇବିକ୍, ତାପରେ ଫିଲିପ୍ ଡାଇବିକ୍, ତାପରେ ଡଗଲାସ୍ ଡାଇମଣ୍ଡ, ତାପରେ ବେନ୍ ବର୍ନାନକେ। ଦେଖନ୍ତୁ କେମିତି ମନେ ରଖିବେ। ପିକ୍ଚର କ'ଣ କ'ଣ ରହିବ? ଫିଲିପ୍ ଅଛି, ଫିଲିପ୍ରୁ ଫିଲିପ୍ସର ବଲ୍ବ ମନେ ରଖିବେ। ତାପରେ ଡଗଲାସ୍ ଡାଇମଣ୍ଡରୁ ଆପଣମାନେ ଡାଇମଣ୍ଡକୁ ମନେ ରଖିବେ। ତାପରେ ବେନ୍ ବର୍ନାନକେରୁ ମନେ ରଖିବେ ବେଣ୍ଟେନ୍। ଏଇ ତିନିଟା ସହିତ ରିଲେଟ୍ କରିକି ଇକୋନୋମିକ୍ର ଗୋଟେ ଗ୍ରାଫ୍, ଗ୍ରୋଥ୍ ଗ୍ରାଫ୍କୁ ମନେ ରଖିବେ। କ୍ଲିଅର? ଇକୋନୋମିକ୍ ସାଇନ୍ସରେ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ, ଆମେ ଏବେ ଟ୍ରାଏ କରିବା। ଏତିକି ଆମର କମ୍ପ୍ଲିଟ୍ ହେଲା। ଯଦି ଆପଣମାନଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଏଇ QR କୋଡ଼୍କୁ ସ୍କାନ୍ କରିକି ଆମକୁ ସପୋର୍ଟ କରିପାରିବେ। ସୋ ଟ୍ରାଏ କରିବା ଆମର ସବୁକିଛି ମନେ ଅଛି କି ନାହିଁ। ପ୍ରଥମେ ଆମେ କ'ଣ ଦେଖିଥିଲେ? ଫିଜିକ୍ସ। ଫିଜିକ୍ସରେ ଆମେ ଜନ୍ର ଫିଜିକ୍କୁ ମନେ ରଖିଥିଲେ। ତା ସହିତ ଜନ୍ ଥିଲା ମଝିରେ, ଜେଲ୍ ଥିଲା ଫାଷ୍ଟରେ, ଲାଷ୍ଟରେ ଥିଲା ଆଲେନ୍। ବୁଝିପାରିଲେ କି ନାହିଁ? ଜେଲିଙ୍ଗର, ଜନ୍, ଆଲାଇନ୍। ବୁଝିପାରିଲେ? ତିନିଟା ଫିଜିକ୍ସ। ଆପଣମାନେ ପିକ୍ଚରକୁ ରିକଲ୍ କରନ୍ତୁ। ତାପରେ କେମିଷ୍ଟ୍ରିରେ ଆମେ ତିନିଟା ପିକ୍ଚର ଦେଖିଲେ। ଗୋଟେ ଥିଲା knife. Knife means sharpness, sharpness means Sharpless. So knife complete ହେଲା। ନାଇଫ୍ ପରେ ଆମେ ଦେଖିଥିଲେ ଗୋଟେ medal. Medal means Meldal, Meldal. ତାପରେ ଆମେ ଦେଖିଥିଲେ polythene. Polythene means carry bag, means Caroline. So chemistry complete ହେଇଗଲା। ତାପରେ କେମିଷ୍ଟ୍ରି ଲ୍ୟାବ୍ର ଗୋଟେ ଫଟୋ ଦେଖିଥିଲେ। ଫିଜିକ୍ସ, କେମିଷ୍ଟ୍ରି ପରେ ମେଡ଼ିସିନ। ମେଡ଼ିସିନ ଆମେ ପଢ଼ିଥିଲେ ଟାବୋ। Tabo means tablet, tablet means medicine, Tabo means Pabo. ବୁଝିପାରିଲେ କି ନାହିଁ? ପାବୋ। ଇଜିଲି କେମିତି ମନେ ରହୁଛି ଆପଣମାନେ ଜାଣିପାରୁଥିବେ। ତିନିଟା ସେକ୍ଟର ଗଲା, ଆଉ ତିନିଟା ରହିଲା। ସୋ ମେଡ଼ିସିନ ପରେ ଆମର ଆସିବ ଲିଟରେଚର୍। ମୁଁ କହିଥିଲି ଲିଟରେଚର୍ ଗୋଟିଏ, ଆପଣମାନେ ଜଷ୍ଟ ଏଇଟାକୁ ରିପିଟ୍ କରିକି ଆପଣମାନେ ମନେ ରଖିବେ। ଗୋଟେ ହେଲା ଆନି ଏର୍ନକ୍ସ। ଆମର ଲିଟରେଚର୍ରେ ମିଳିଛି ଆନି ଏର୍ନକ୍ସକୁ। ତାପରେ Peace Prize, Nobel Peace Prize ଆମେ ଡିସ୍କସନ୍ କଲେ। ପିସ୍ ପ୍ରାଇଜ୍ କାହାକୁ କାହାକୁ ମିଳିଥିଲା? ନୋବେଲ ପିସ୍ ପ୍ରାଇଜ୍ରେ ଦୁଇଟା ଅର୍ଗାନାଇଜେସନ୍, ଗୋଟେ ଇଣ୍ଡିଭିଜୁଆଲ୍। ଅର୍ଗାନାଇଜେସନ୍ କ'ଣ? ହ୍ୟୁମାନ୍ ରାଇଟ୍ ଅର୍ଗାନାଇଜେସନ୍। କାହାର? ଗୋଟେ ରଷିଆର, ଗୋଟେ ୟୁକ୍ରେନ୍ର। ଆଉ ଜଣେ ଇଣ୍ଡିଭିଜୁଆଲ୍ ଥିଲେ ଆଲେସ୍ ବାଇଲେଟ୍ସ୍କି। ସୋ ଦେଖନ୍ତୁ, ରଷିଆନ୍ ହ୍ୟୁମାନ୍ ରାଇଟ୍ ଅର୍ଗାନାଇଜେସନ୍ କ'ଣ ଥିଲା? ମେମୋରିଆଲ। ୟୁକ୍ରେନ୍ର କ'ଣ ଥିଲା? Civil liberty, civil liberty. ତାପରେ ଇଣ୍ଡିଭିଜୁଆଲ୍ ହେଇଗଲେ କିଏ? ଆଲେସ୍ ବାଇଲେଟ୍ସ୍କି, AB। ମୁଁ କହିଥିଲି ରଷିଆ, ୟୁକ୍ରେନ୍, AB। ବୁଝିପାରିଲେ କି ନାହିଁ? ପାଞ୍ଚଟା କ୍ୟାଟେଗୋରୀ ସରିଲା, ଲାଷ୍ଟ କ୍ୟାଟେଗୋରୀ। ସୋ ପିସ୍ ପରେ ଆମର ଆସିବ ଇକୋନୋମିକ୍ ସାଇନ୍ସ। ଇକୋନୋମିକ୍ ସାଇନ୍ସରେ ଆମେ ତିନିଟା ପିକ୍ଚର ଦେଖିଥିଲେ। ଗୋଟେ ହେଲା ଫିଲିପ୍ସର ବଲ୍ବ, ଫିଲିପ୍ ଥିଲା। ତା ସହିତ ଫିଲିପ୍ସର ବଲ୍ବ ପରେ ଆମେ କ'ଣ ଦେଖିଥିଲେ? ଫିଲିପ୍ର ବଲ୍ ଥିଲା, ତାପରେ ଗୋଟେ ଥିଲା ଆମର ଡାଇମଣ୍ଡ ଥିଲା। ଫିଲିପ୍ର ବଲ୍ ଥିଲେ, ବଲ୍ ପରେ ଆମର ଡାଇମଣ୍ଡ ଥିଲା, ତାପରେ ବେଣ୍ଟେନ୍ ଥିଲା, ବେଣ୍ଟେନ୍ର ଫଟୋ। ସୋ ଡାଇମଣ୍ଡ, ବେଣ୍ଟେନ୍, ବେନ୍ରୁ ବେଣ୍ଟେନ୍ରୁ ବେନ୍ ମନେ ରଖିବେ। ଡାଇମଣ୍ଡ, ଡଗଲାସ୍ ଡାଇମଣ୍ଡ ଥିଲା, ତାପରେ ଫିଲିପ୍ ଥିଲା। ଏଇ ତିନିଟା ନାଁ। ତାପରେ ଇକୋନୋମିକ୍ର ଆମେ ଗ୍ରାଫ୍ ଦେଖିଥିଲେ। କ୍ଲିୟର କଟ୍ ସବୁ କିଛି ବୁଝା ପଡ଼ିଗଲା। ଦେଖନ୍ତୁ ଏଇଠି। ସୋ ଫିଲିପ୍ର ବଲ୍ ଥିଲା, ଡାଇମଣ୍ଡ ଥିଲା, ତାପରେ ବେଣ୍ଟେନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଡିଟେଲ୍ ଆମେ ଯାହା ବି ଡିସ୍କସନ୍ କଲେ, ମୁଁ ଆପଣମାନଙ୍କୁ ପ୍ରୁଫ୍ର ସହିତ ଦେଖେଇଲି। ଆମେ ଯାହା ଡିସ୍କସନ୍ କଲେ ସବୁ ମନେ ରହୁଛି ନା ନାହିଁ ଦେଖେଇଲି। ଗୋଟେ ଥର ଭିଡ଼ିଓକୁ ଆପଣମାନେ କମ୍ପ୍ଲିଟଲି ପୁରା କାମ୍ ମାଇଣ୍ଡରେ ଦେଖିନେବେ, ସବୁକିଛି ମନେ ରହିବ। ସୋ ଯେମିତିକି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରୁଥିଲି, ଯଦି ଆପଣମାନଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଏଇ QR କୋଡ଼୍କୁ ସ୍କାନ୍ କରିକି ଆମକୁ ସପୋର୍ଟ କରିପାରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.